ନୀଳକଣ୍ଠं ପ୍ରଥମ ଗଣପତି ସର୍ବଲୋକୈନାଥं ନାନାବିଦ୍ୟାନିଧାନ ନିଗୁଣଯୁକ୍ତ କକ୍ଷମକାଧୀନେତ୍ରं ପାଶାଧି ନିତ୍ୟं କୁଶାନୁବରାନୁଗମं ଧାରୟନ୍तं ତ୍ରିଶୂଳ ଭକ୍ତାନାं କାମଦନ୍ତ ଗିରିବରତନୁଜା ପ୍ରାଣନାଥं ମହେଶ। ଓଁ ନମଃ ଶିବାୟ। ବାବା ପଞ୍ଚଲିଙ୍ଗେଶ୍ୱରନାଥାୟ। ପଞ୍ଚବକ୍ତ୍ରं ପଞ୍ଚତତ୍ତ୍ୱं ପଞ୍ଚମଚକ୍ର ସଂସ୍ଥିତେ ପଞ୍ଚାମୃତପ୍ରିୟं ଦେବ ପଞ୍ଚଲିଙ୍ଗ ନମସ୍ତୁତେ। ହର ହର ମହାଦେବ ଶମ୍ଭୋ। ଗତ ସୁଭାଷ ଚନ୍ଦ୍ର କର ମୋର ବାପା, ମୁଁ ହେଲି ସୁମନ୍ତ କୁମାର କର। ଆମେ ହେଲେ ଏଇ ପୀଠର ବଡ଼ ପଣ୍ଡା, ମୁଖ୍ୟ ପୂଜକ। ଏ ଠାକୁର ଆଜକୁ 500 ବର୍ଷ ଧରିକି ଆବିଷ୍କାର ହେଲା। ଆମର ନୀଳଗିରି ରଜାଙ୍କୁ ସ୍ୱପ୍ନ ଆଦେଶ ହେଲା, ଦ୍ୱାପର ଯୁଗର ଜରାସନ୍ଧ ଅସୁର, କଂସର ଶ୍ୱଶୁର ଜରାସନ୍ଧ ଅସୁର, ସିଏ ତାଙ୍କର ରାଜବାଟୀ ଥିଲା। ଓଡ଼ିଶା, ବିହାର ମିଶିକି ମଗଧ ରାଜ୍ୟ ଥିଲା। ସେଇ ମଗଧର ରାଜା ଥିଲେ ଜରାସନ୍ଧ ଅସୁର। ସେ ଦୈନନ୍ଦିନ ପଞ୍ଚଲିଙ୍ଗେଶ୍ୱର ଶିବଙ୍କୁ ଉପାସନା କରନ୍ତି ଏ ଭିତରେ, ସୁଡ଼ଙ୍ଗ ଭିତରେ। ସେ ଏତେ ମତଗର୍ବୀ ହେଲେ, ଲକ୍ଷେ ରଜାଙ୍କୁ ବଳି ଦେବା ପାଇଁ ଏଠି ଗୋଟେ ଯଜ୍ଞକୁଣ୍ଡ ନିର୍ମାଣ କଲେ। ଲକ୍ଷେ ରଜାଙ୍କୁ ଆ ଭିତରକୁ ନେଇ ଆସିଲେ, ନେଇକି ତାଙ୍କୁ ଯଜ୍ଞ ଶେଷରେ ଆହୁତି ଦେଇଦେଲେ ସେ ଇନ୍ଦ୍ରପଦ ଲାଭ କଲେ। ଏ କଥା ଭଗବାନ କୃଷ୍ଣ ଜାଣିପାରି ଛଦ୍ମ ବେଶରେ ଭଗବାନ ନିଜେ କୃଷ୍ଣ, ଅର୍ଜୁନ ଏବଂ ଭୀମ ଛଦ୍ମ ବେଶରେ, ବ୍ରାହ୍ମଣ ବେଶରେ ଭିତରକୁ ପ୍ରବେଶ କଲେ। ପ୍ରବେଶ କରିବା ସମୟରେ ଜରାସନ୍ଧ ଅସୁର ପ୍ରତ୍ୟେକ ଦିନ କିଛି ନା କିଛି ଦାନ ଧର୍ମ କରେ। ତା ସହିତ ବ୍ରାହ୍ମଣ ବେଶରେ ଆସିକି ଜରାସନ୍ଧକୁ ଯେତେବେଳେ ସେମାନେ କିଛି ଦାନ ମାଗିଲେ, ଜରାସନ୍ଧ କହିଲେ, କ'ଣ ମାଗୁଛ ମାଗ। ନା, ତୋ ସହିତ ଆମେ ମୁଷ୍ଟି ଯୁଦ୍ଧ କରିବୁ, ମାନେ ହାତରେ ଯୁଦ୍ଧ କରିବୁ। ଜରାସନ୍ଧ ବର ପାଇଥିଲେ, ଅସ୍ତ୍ର ଧାରଣ କଲେ ସେ ତାଙ୍କ ସହିତ କେହି ପାରିବେ ନାହିଁ। ତେଣୁ ତା ସହିତ ହାତରେ ଯୁଦ୍ଧ କଲେ, ଜରାସନ୍ଧର ମୃତ୍ୟୁ ହେଲା। ମୃତ୍ୟୁର ପରେ ଠାକୁର ଅପୂଜା ରହିଲେ। ତତ୍କାଳୀନ ରଜା, ନୀଳଗିରି ରଜା ଶାସନ ସମୟରେ କୃଷ୍ଣଚନ୍ଦ୍ର ହରିଚନ୍ଦନ ମର୍ଦ୍ଦରାଜ ତାଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ଦେବୀକି ପଞ୍ଚଲିଙ୍ଗେଶ୍ୱର ସ୍ୱପ୍ନ ଆଦେଶ କଲେ, ମୁଁ ତ ରାଜ୍ୟରେ ଅଛି, ପୂଜା ପାଉନି। ରଜା ସୈନ୍ୟ ସାମନ୍ତ ଧରି ଏଠାକୁ ପ୍ରବେଶ କଲେ। ଏ ଜଙ୍ଗଲ ମଧ୍ୟରେ ଆସି ମାନେ ଏକ ମାସ 2 ମାସ ଧରି ଏ ସୁଡ଼ଙ୍ଗ ଭିତରେ ଠାକୁରଙ୍କୁ ପାଇଲେ ନାହିଁ। କାରଣ ଏ ଯେ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ଜଳ ଭିତରେ ଅଛନ୍ତି, ତାଙ୍କ ମସ୍ତକରେ ଗଙ୍ଗା ମାତା ବୋହି ଚାଲିଛନ୍ତି ଅନିବାର୍ଯ୍ୟ। ନିଜେ ପଞ୍ଚଲିଙ୍ଗେଶ୍ୱର ଏକ ବ୍ରାହ୍ମଣ ବେଶରେ ରଜାଙ୍କୁ ପଚାରିଲେ, କ'ଣ ଖୋଜୁଛୁ? ନା, ପଞ୍ଚଲିଙ୍ଗେଶ୍ୱର। ରଜାଙ୍କୁ ନେଇକି ସେଇ ସୁଡ଼ଙ୍ଗ ପାଖରେ କହିଲେ, ଆ ଭିତରେ ହାତ ମାରିକି ଦର୍ଶନ କର। ରଜା ହାତ ମାରିକି ଦର୍ଶନ କରିବା ସମୟରେ ପଛକୁ ଚାହିଁଲା ବେଳକୁ ସେ ବ୍ରାହ୍ମଣ ଆଉ ନାହାନ୍ତି। ତେଣୁ ରଜା ନିଜେ ଜାଣିପାରିଲେ ଯେ ପଞ୍ଚଲିଙ୍ଗେଶ୍ୱର ନିଜେ ମୋତେ ଠାକୁରଙ୍କୁ ଦର୍ଶନ କରିଥିଲେ। ଏଇ ଯେଉଁ ପ୍ରବାଦ ରହିଆସିଛି, ଆଜି ପର୍ଯ୍ୟନ୍ତ ସମସ୍ତେ ହାତ ମାରିକି ହିଁ ଦର୍ଶନ କରନ୍ତି। ପାଞ୍ଚ ଲିଙ୍ଗ ଏକତ୍ର ଗୋଟିଏ ଜାଗାରେ ହିଁ ରହିଛନ୍ତି। ଏହା ହେଉଛି ଆପଣଙ୍କର ଏଇ ପଞ୍ଚଲିଙ୍ଗେଶ୍ୱରର ମହାତ୍ମ୍ୟ। ଏଠିକାର ଇଏ ହେଲେ ପାତାଳଫୁଟ ମହାଦେବ। ଏଠି ନିଷ୍ଠାର ସହିତ ଯେଉଁମାନେ ଯାହା ମାଗନ୍ତି, କେହି ଫେଲ୍ ମାରି ନାହିଁ। ଜଣେ ମୟୂରଭଞ୍ଜର ସ୍ତ୍ରୀ ଲୋକ ଆସିଥିଲେ, ତାଙ୍କୁ ଧବଳ କୁଷ୍ଠ ହେଇଥିଲା। ସେ ଧବଳ କୁଷ୍ଠ ରୋଗରୁ ଏଠି ସେ ମୁକ୍ତି ପାଇଥିଲେ। ମୋ ଜାଣିବା ଭିତରେ, ମୋ ବୟସ ଅନୁସାରେ ମୁଁ ତାଙ୍କୁ ଦେଖିଛି, ସିଏ ତାଙ୍କର ଧବଳ କୁଷ୍ଠ ହେଇଥିଲା ଶରୀର ସାରା। ସିଏ ଏଠି ଅଧ୍ୟାୟ ପଢ଼ିବା ହେତୁ ତାଙ୍କର ହିଁ ଭଲ ହେଇଯାଇଥିଲା। ଏମିତି ବିଭିନ୍ନ ପ୍ରକାର, କାହାର ଚାକିରି ଚାଲି ଯାଇଥିଲା, ଏମିତି ସବୁ ବହୁତ ଲୋକ ମୋ ସମୟ ଭିତରେ ମୁଁ ଯେତିକି ଜାଣିଛି ହିଁ କହିପାରିବି। ମୋର ସେବା ଦେବା 40 ବର୍ଷ ହେଇଗଲା, 40 ବର୍ଷ। 40 ବର୍ଷର ଅନୁମାନ କରନ୍ତୁ, ଲକ୍ଷାଧିକ କୋଟି କୋଟି ଲୋକ ମୁଁ ଦେଖୁଛି, ପ୍ରତ୍ୟେକ ଦିନ ଦର୍ଶନ କରୁଛି।
ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ସମାଗମ। ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନରେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ପୀଠରେ ଜମିଛି ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼। ଏହା ସୋମବାର ହୋଇଥିବାରୁ ବାବାଙ୍କ ଦର୍ଶନ ନିମନ୍ତେ ଛୁଟିଥିଲା ଭକ୍ତଙ୍କ ଭିଡ଼।
ନମସ୍କାର। ପବିତ୍ର ନୂତନ ବର୍ଷ ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆସି ପହଞ୍ଚାଇଛି ପଞ୍ଚଲିଙ୍ଗେଶ୍ୱରରେ, ଆଉ ଏଠି ଏକ ଜନସମୁଦ୍ର ଦେଖିବାକୁ ମିଳୁଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ଲଗାଇଛନ୍ତି ଆଉ ଠାକୁରଙ୍କୁ ଦେଖିବା ପାଇଁ, ବାବାଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚାଇଛନ୍ତି। ମୁଁ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଜନସମୁଦ୍ରକୁ ଟିକେ ଦେଖାଇବେ କେତେ ଆଙ୍କଡ଼ାରେ ଲୋକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଉ ଏହି ଆସିକି ପଞ୍ଚଲିଙ୍ଗେଶ୍ୱର ଏକଠା ହେଇଛନ୍ତି ଏବଂ ଏଠିକାର ଯେଉଁ ବାବା ଅଛନ୍ତି ତାଙ୍କୁ ଦେଖିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଛୋଟ ଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। ଏଠି ଉପସ୍ଥିତ ଥିବା କିଛି ଶ୍ରଦ୍ଧାଳୁମାନଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବି ଏବଂ ଜାଣିବାକୁ ଚାହିଁବି ସେମାନେ କ'ଣ ସବୁ ଆଶା ଏବଂ ଭରସା ନେଇକି ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ।
ଭିଡ଼ ଭିତରେ ମଧ୍ୟ ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତ ଶ୍ରଦ୍ଧାଳୁମାନେ ବାବାଙ୍କର ଦର୍ଶନ କରିଥିଲେ। ଏଥିସହିତ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଶାନ୍ତି ଶୃଙ୍ଖଳା ଆଖି ଆଗରେ ରଖି ବାବା ପଞ୍ଚଲିଙ୍ଗେଶ୍ୱର ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା।
ବହୁତ ଭିଡ଼ ଲାଗିଛି ଠାକୁରଙ୍କର ଛୋଟିଆ ଝଲକ ପାଇବା ପାଇଁ, ଛୋଟିଆ ଦର୍ଶନ କରିବା ପାଇଁ। ଏଠି ବ୍ୟବସ୍ଥା କ'ଣ ରହିଛି, ମୁଁ ଏଠି ପଚାରିବାକୁ ଚାହିଁବି ଏଠିର ପ୍ରଶାସନକୁ, କ'ଣ ସବୁ ବ୍ୟବସ୍ଥା ରହିଛି ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ସେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ପୋଲିସର ତ ଏଠି ବ୍ୟବସ୍ଥା ରହିଛି। ତେଣୁ ଲୋକ ଏତେ ସଂଖ୍ୟାରେ ବଢ଼ିଯାଇଛନ୍ତି ଯେ ଯାହାକି 30,000 40,000 ଉପରେ ଲୋକ ହେଇଛନ୍ତି, କିନ୍ତୁ ତାଙ୍କୁ କଣ୍ଟ୍ରୋଲ କରିବା ଆମ ସକ୍ଷମ ବାହାରେ। ତେଣୁ ତଥାପି ଆମେ ପ୍ରାଣପଣେ ଉଦ୍ୟମ କରୁଛୁ ଲୋକଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବୁ।
ଯୋଉ ବୟସ୍କ ଲୋକ ଆସୁଛନ୍ତି ଏବଂ ଯୋଉ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ପେସେଣ୍ଟମାନଙ୍କ ପାଇଁ ଏଠି କୌଣସି ଏଇ 40,000 ଲୋକଙ୍କ ଭିତରେ ଆମେ କୌଣସି ରାସ୍ତା ବି ପାଉନୁ ସେମାନଙ୍କୁ କେମିତି ଦର୍ଶନ କରିବା। କିନ୍ତୁ ବୟସ୍କ ଲୋକମାନଙ୍କୁ ହାତ ଧରି ଆମେ ଦର୍ଶନ କରିବୁ।
ବୟସ୍କ ଲୋକଙ୍କୁ ଆପଣ ଏଇ ବାଟେ ଛାଡୁଛନ୍ତି ନା କ'ଣ ତାଙ୍କ ପାଇଁ କିଛି ବାଟ?
ନା, ଏଇ ବାଟେ, ଏଇ ରାସ୍ତା ଦେଇକି ମୁଁ ସେମାନଙ୍କୁ ଲୋକମାନଙ୍କୁ ଛାଡ଼ିବି।
ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଚେଷ୍ଟା କରୁଛନ୍ତି।
ଚାଲନ୍ତୁ, ଏଠି ଠିଆ ହୁଅନ୍ତୁନି। ଚାଲନ୍ତୁ।
ଦର୍ଶନ ଦେଖିବା ପାଇଁ ସମସ୍ତେ ସଠିକ ରୂପରେ ଠାକୁରଙ୍କୁ ଆସି ଦର୍ଶନ କରିପାରିବେ ଯେମିତି। ମୋ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, କିଛି ଭକ୍ତମାନେ ଅଛନ୍ତି ଯିଏକି ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି, ବହୁତ ସିଡ଼ି ଚଢ଼ିକି ଆସିଛନ୍ତି ଏବଂ ବାବାଙ୍କର ଛୋଟିଆ ଦର୍ଶନ ଟିକେ କରିବାକୁ ଆସିଛନ୍ତି। ମୋ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁମାନେ। ମା, କୋଉଠୁ ଆସିଛନ୍ତି ଏବଂ ବାବାଙ୍କୁ ଦେଖା କଲେଣି?
ଆଉ ମୁଁ ଜିନିଷ ନେଇ ଆସିଛି।
କଣ ସବୁ ଆଶା ନେଇକି ଆସିଛନ୍ତି? ନିଶ୍ଚିତ ଭାବେ କେଉଁଝରରୁ ଆସିଛନ୍ତି ଏବଂ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଦେଖା କରିବାକୁ ଚାହୁଁଛନ୍ତି, ଛୋଟିଆ ଦର୍ଶନ ଟିକେ ସେ ଠାକୁରଙ୍କର କରିବାକୁ ଚାହୁଁଛନ୍ତି। ଆହୁରି କିଛି ମଧ୍ୟ ଅଛନ୍ତି ଏଠି ଶ୍ରଦ୍ଧାଳୁମାନେ, ଆମେ ତାଙ୍କୁ ଗୋଟେ ଛୋଟ ଝିଅଟେ ଆସିଛି। ମାମା, କୋଉଠୁ ଆସିଛ? କେତେ ବାଟରୁ ଆସିଛ ତମେ? ଆସିକି ଏଠି ଭିଡ଼ରେ ଠିଆ ହେଇଛ, ଠାକୁରଙ୍କ ଦର୍ଶନ କରିବ, କଣ ସବୁ ଆଶା ନେଇକି ଆସିଛ? ଭଲ ପାଠ ପଢ଼ିବାକୁ ଚାହୁଁଛନ୍ତି ସେ, ଠାକୁରଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ନୂତନ ବର୍ଷରେ ନୂତନ ଆଶା ନେଇକି ଆସିଛନ୍ତି। ଆହୁରି କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କୋଉଠୁ ଆସିଛନ୍ତି? ଠାକୁରଙ୍କ ଦର୍ଶନ କରିବେ ନୂତନ ବର୍ଷରେ କାହିଁକି ଆସିଲେ? କଣ ସବୁ ଆଶା ନେଇକି ଆସିଛନ୍ତି? ନିଶ୍ଚିତ ଭାବେ ଫ୍ୟାମିଲି ନେଇକି ଆସିଛନ୍ତି। ବହୁତ
ତମେ କୋଉଠି?
ବହୁତ ଭିଡ଼ ଦେଖିବାକୁ ମିଳୁଛି।
ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା ପାଇଁ ଆଉ ନୂଆ ବର୍ଷରେ ଦେଖିବା ପାଇଁ ଆଉ ଖୁସିରେ ଆସିଛି।
ଭଲ ଲାଗୁଛି କଣ, ଠାକୁର ଦେଖି ଯାଉଛୁ।
କେତେ ଖୁସି ଲାଗୁଛି ଆଜି ପଞ୍ଚଲିଙ୍ଗେଶ୍ୱର?
ବହୁତ ଖୁସି ଲାଗୁଛି। ମୋ ଛୁଆଙ୍କ ପାଇଁ ମୁଁ ବହୁତ ଆୟୁଷ ମାଗୁଛି, ମୋ ଛୁଆ ଭଲ ରହନ୍ତୁ, ମୋ ସଂସାର ଭଲ ଚଳୁ।
ନୂତନ ବର୍ଷରେ ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି, କଣ କହିବାକୁ ଚାହିଁବେ?
ଛୁଆ ପିଲାକୁ ଖୁସିରେ ରଖନ୍ତୁ ବାବା, ଭଲ ବାବା ଭୋଳାଶଙ୍କର, ବାବା ନୀଳେଶ୍ୱର।
କିଛି ୟଙ୍ଗ ୟୁଥ୍ ପିଲାମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ପଚାରିବା। ନ୍ୟୁ ଇୟର୍ରେ ଆସିଛ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, କ'ଣ ସବୁ ନେଇକି ଆସିଛ ମନରେ ମନସ୍କାମନା, କ'ଣ ସବୁ?
ଖୁସିରେ ବୁଲିବାକୁ ଆସିଛନ୍ତି ଏବଂ ବହୁତ